ଜ୍ଞାନେନ୍ଦ୍ର ପୁଙ୍ଗବ, ସେ ଯାହା ହଉ ଆପଣଙ୍କର ପଦରଜ ପଡ଼ିଲା, ଇଏ ମୋ ପାଇଁ ପୁରସ୍କାର ନୁହଁ, ଆପଣଙ୍କ ପାଇଁ ଶ୍ରଦ୍ଧା ହେଇପାରେ, ମୋ ପାଇଁ ଇଏ ଆପଣଙ୍କର ଆଶୀର୍ବାଦ। ସେ ଯାହା ହଉ ଆଶୀର୍ବାଦକୁ, ଆପଣଙ୍କ ଆଶୀର୍ବାଦକୁ ପାଥେୟ କରି, ଆପଣମାନଙ୍କର ଶ୍ରଦ୍ଧାକୁ ପାଥେୟ କରି ଅକିଞ୍ଚନ ମୂର୍ଖ ସନାତନ ଦାସ ମାଙ୍କ ପଦାବ୍ଜରେ ପ୍ରଣତି ଜ୍ଞାପନ କରୁଛି। ମୋର ପ୍ରଥମ ଗୁରୁ ବସିଛନ୍ତି ନିରଞ୍ଜନ ରାଉଳ ମହୋଦୟ। ଆଗ ସେ ମୋତେ ଶିଖେଇବାକୁ ଗଲାବେଳକୁ ତାଙ୍କ ମୃଦଙ୍ଗ ମୁଁ ଆଗ ଶିଖିଗଲି। ଆମ ସାଙ୍ଗରେ ଯେ ବାୟକ ଥିଲା ତାର ନ ହେବାରୁ ସାର୍ ଟିକେ ତ କୌତିକିଆ ଲୋକ କହିଲେ, କିରେ ମଠରେ ଯିଏ ଧାନ ବାଡ଼ଉଥିଲେ ତାଙ୍କର ହେଲାଣି, ତୋର ହେଇନାହିଁ। ତାମାନେ ଯେ ଧାନ ବାଡ଼ଉଥିଲେ ତାଙ୍କର ହେଇଗଲାଣି, ତାର ହେଇନାହିଁ। ଯାହା ହଉ ସେଇ ପରି କୌତୁକ କଥା ନିଶ୍ଚିତ ଆପଣଙ୍କର ଛାୟା ମୋ ଉପରେ ପଡ଼ିଛି। ସେ ଯାହା ହଉ ପ୍ରଭୁର ଇଚ୍ଛା ଯାହା ଥିବ ବାବୁ। ତେଣୁ ଏ ତ ଗୋଡ଼ ନାହିଁ, ହାତ ନାହିଁ, ରୂପରେଖ ନାହିଁ, ପୁଣି ଭୀମ ଭୋଇ କୋଉ ପାଦ ପଦ୍ମକୁ ବନ୍ଦନା କଲେ? ହେଲେ ପ୍ରଭୁର ତ ରୂପ ନାହିଁ, ପୁଣି ଭୀମ ଭୋଇ କଲେ ରୂପ ଅଛି।
ଆଚ୍ଛା।
ଇଏ ଭୀମ ଭୋଇ ଲେଖା ଭୁଲ କି?
ନା।
ଆରେ ମୋ ଗାଇବା ଭୁଲ?
ନା।
ପଣ୍ଡିତ ମାନଙ୍କର ରୁହ ଶୁଣିବା ଭୁଲ?
ନା।
ତାହେଲେ ଠିକଟା କଣ?
ସେ ବାଉଳାରେ ବୋଧେ ଲେଖିଛନ୍ତି।
ନା ନା, ଠିକ କଲେ ରାମଚରିତ ମାନସର ସନ୍ଥ ତୁଳସୀ କହିଲା ଅଗୁଣ ରୂପ ଅଜଜ ହୋଇ,
ଆଉ? ରାମ ଜୟ ରାମ ଜୟ ଜୟ ରାମ,
ଅଗୁଣ ରୂପ ଅଜଜ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସେ ଭକତ ପ୍ରେମେ ବଶ ସଗୁଣ ହୋଇ, ଶ୍ରୀରାମ। ଭଗବାନଙ୍କର ରୂପ ନାହିଁ, ରେଖ ନାହିଁ।
ଆଚ୍ଛା।
ଷୋଡ଼ଶ ଖ୍ରୀଷ୍ଟାବ୍ଦରେ ଜୈନମାନ ଆରମ୍ଭ କଲେ ମୂର୍ତ୍ତି ପୂଜା।
ହଁ ହଁ।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ତେଣୁକରି ଭଗବାନ ଅରୂପରୁ ହୁଅନ୍ତି ରୂପବନ୍ତ, ନିର୍ବିକଳ୍ପ ହୁଅନ୍ତି ସବିକଳ୍ପ, ସୂକ୍ଷ୍ମରୁ ହୁଅନ୍ତି ସ୍ଥୂଳ, ଅନାଦି ହୁଅନ୍ତି ଆଦି, ଇଏ ନିରାକାର ହୁଅନ୍ତି ନରାକାର।
ଆଜ୍ଞା। ଆଚ୍ଛା। ହଁ।
ଭଗବାନଙ୍କର ରୂପରେଖ କିଛି ନାହିଁ।
ନା।
ତାହେଲେ ପ୍ରଭୁ କାହା ବଳରେ ରୂପ ଧାରଣ କରନ୍ତି?
କାହା ବଳରେ?
ନା ମଉସା, ଚାରିଟା କଥା ଯଦି ଆପଣଙ୍କ ଭିତରେ ଥିବ, ଆପଣଙ୍କ ପଛରେ ଆଣ୍ଠିଏ କାଦୁଅରେ ପ୍ରଭୁ ଗୋଡେଇ ଗୋଡେଇ ଆସିବେ।
ହଁ। ସାରେ ଚାରିଟା କଥା କଣ କଣ?
ଚାରିଟା କଥା ଥିଲେ ପ୍ରଭୁ ଆସିବ।
ସାରେ ଚାରିଟା କଥା କଣ କଣ?
ପ୍ରଥମ ହଉଛି ଭକ୍ତି, ଦ୍ୱିତୀୟରେ ଭାବ, ତୃତୀୟରେ ପ୍ରେମ, ଇଏ ତିନିଟା ଯଦି ହୁଏ, କୋଷାକୁ ବଳବତ୍ତର କରିବା ପାଇଁ ଗୋଟେ ଅନର୍ସ ଅଛି।
ଭକ୍ତି ଏକ, ତୃତୀୟରେ, ଚତୁର୍ଥରେ। କଣ ସେ ଅନର୍ସ?
ଭକ୍ତି ନଥିଲେ ଭଗବାନଙ୍କୁ ପାଇହବ ନା?
ନାଇଁ ନାଇଁ ନାଇଁ।
ମା, ଆପଣ ଦାମୀ ଶାଢୀ ପିନ୍ଧିଥିବେ, ଭଲ ପାଟକ ପୁରା କଦଳୀ ନେବେ, ପୂଜା ସାମଗ୍ରୀ ନେବେ, ଭଗବାନଙ୍କ ପାଖରେ ପହଞ୍ଚିବେ, ଜଗନ୍ନାଥଙ୍କ ପାଖରେ ହଉ, ଦେବଦେବ ମହାଦେବ ଆଶୁତୋଷ ଶିଳାପରି ଧୁଜଟି ଅକୃତକର୍ତ୍ତା ଅମୃତମନ୍ତା ଅଶରଣ ଶରଣ ପଦ୍ମ ପଳାଶଲୋଚନ ପଟିୟସୀ ଶଙ୍କର ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ରରେ ହଉ, ଯଦି ଇଏ ଚାରିଟା କଥା ନଥିବ, ମୁଣ୍ଡ ବାଡେଇଲେ ବି ସେ ଭୋଳା ଶଙ୍କର ଶୁଣିବେ ନାହିଁ।
ଆଜ୍ଞା। ହଁ। ହଁ। ନାଇଁ ନାଇଁ ନାଇଁ।
ଚାରିଟା କଥା କଣ?
କଣ ଆଜ୍ଞା?
ନା ଭକ୍ତି, ଭାବ, ପ୍ରେମ, ଆଉ ଇଏ ତିନିଟାକୁ ବଳବତ୍ତର କରିଥିବା ହଉଛି ଗୋଟିଏ ସୁନ୍ଦର କଥା।
ହଁ।
ତାହେଲେ ଭକ୍ତି ଥିଲେ କଣ ହବ? ନା ତୁମରି ପରି ଗୋଟିଏ ନାରୀ, ଭକ୍ତି ଥିଲା, ଭାବ ଥିଲା, ପ୍ରେମ ଥିଲା।
ହଁ। ଆଚ୍ଛା।
ଏ ମା ଯୋଉ ଦାନ୍ତ କାଠିରେ ଦାନ୍ତ ଘଷୁଥିଲା, ସେଇ ଦାନ୍ତ କାଠିରେ ଖେଚଡି ହାଣ୍ଡି ଗୋଳେଇଲା, ପାଟିର ଲାଳ ଗୁଡାକ ସବୁ ପଡିଥବ,
ହଁ ହଁ। ରେ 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 ରେ।
ତାକୁ ଶ୍ରଦ୍ଧାରେ ଜଗନ୍ନାଥ ଖାଇଲେ। କେମିତି?
କେମିତି ଆଜ୍ଞା?
ଭକ୍ତି, ଭାବ, ପ୍ରେମ ଥିଲା। ଅଚ୍ୟୁତାନନ୍ଦ ମହାପୁରୁଷ କହନ୍ତି, କଲେ ଭକତି ଅଟଇ ମୁକତି, ଭକ୍ତି ନଥିଲେ କାହୁ
କଣ କହିଲେ? ଭକ୍ତି
ଭକ୍ତି ଭକ୍ତି ନଥିଲେ ମୁକ୍ତିର ମାର୍ଗ କେବେ ଉନ୍ମୁକ୍ତ ହବ ନା।
ନା ନା।
ଖାଲି ଭକ୍ତି ହେଲେ ହବ ନା? ୟା ଉପରେ ଅନେକ କଥା ଅଛି, ଗୋଟିଏ ଗୋଟିଏ ପଦ ଦେଇ ଦେଇ ଯାଉଛି।
ଆଜ୍ଞା।
ଆଗକୁ ଗୋଟେ ଭଲ ଭଲ କଥା କହିବା ପାଇଁ ମନରେ ପ୍ରୟାସ କରିଛି।
ହଁ ହଁ ହଁ।
ଭକ୍ତି ଥିଲେ କଣ ହବ, ଭାବ ନଥିଲେ ହେଇପାରିବନି।
ନାଇଁ।
ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଏ ବାବୁ ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅଦ୍ୱୈତ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି ପ୍ୟାମିଷ୍ଟି, ଭବିଷ୍ୟତକାର ନେମାଳ ମଠ ମହନ୍ତ, ପଞ୍ଚ ସଖା ଯୁଗର ସିଦ୍ଧ ସାଧକ।
ଆଜ୍ଞା।
ଗୋଟିଏ ପଦ ଲେଖିଲେ ଭାବ ନଥିଲେ ହେଇପାରିବ?
କେମିତି ହବ?
କହିଲା ଭାବ ବିନୋଦିଆ ଠାକୁର ହରି ଭକତ ପାଇ କରେ ଦଶ ମୂରତି ଧରି। ଭାବ, ଆପଣ ଭାବରେ ଭଜନ କରିବେ, ଅଭାବରେ ଭଜନ କରିବେ ହବ ନା? ଆମେ ମାନେ ସବୁ ଅଷ୍ଟମ ପ୍ରହରୀ କରିବାକୁ ଯାଉନାହିଁ।
ହଁ।
ଅଷ୍ଟମ ପ୍ରହରୀ ତିନି ପ୍ରକାର।
ତିନି ପ୍ରକାର ଅଷ୍ଟପହରି।
ଗୋଟେ ଅଷ୍ଟପ୍ରହରୀ, ଗୋଟେ ନଷ୍ଟ ପ୍ରହରୀ, ଗୋଟେ ଭ୍ରଷ୍ଟ ପ୍ରହରୀ।
ଆଚ୍ଛା।
ଅଷ୍ଟପ୍ରହରୀ କଣ?
କଣ ଆଜ୍ଞା?
ନା ଠିକ ଭାବରେ, ଭକ୍ତିରେ, ପ୍ରେମରେ ଲୁହ ବହୁଥିବ, ସମର୍ପଣ ଭାବରେ ଦୁଇ ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କୁ ଠିକ ସ୍ୱରରେ ଶବ୍ଦ ବିନ୍ୟାସ ଠିକ ରହିବ।
ହଁ।
ମାତ୍ର 16ଟି ଅକ୍ଷର, 32ଟି ଅକ୍ଷର ନା କଣ?
ହଁ।
16 ନାମ, 32 ଅକ୍ଷର, ଯେମିତି ଏପଟ ସେପଟ ନ ହବ।
16 ନାମ। ଆଜ୍ଞା। ହଁ।
ର ଯଦି ଆମେ ତାକୁ କହିବା ଫିଲ୍ମ ସ୍ୱରରେ ନେଇକିରି ପକେଇଦବା, ହବ?
ହବନି।
ସେଇଟା ନଷ୍ଟ ପହରି ହେଇଗଲା। ଭ୍ରଷ୍ଟ ପହରି କଣ ନା ଜିନ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧି, ଜିନ୍ ସାର୍ଟ ପିନ୍ଧି, ଟର୍କିଶ ଟାଉଲ ପ୍ୟାକେଟରେ ରଖି ସିଏ ତାଙ୍କର ଠିକ ତାଳ ନାମ କରୁଥିବେ, ଇଆଡ଼େ ଗିନି ବଜେଇକିରି ଚାହିଁଥିବ କୋଉଠି ସୁନ୍ଦରୀ ଝିଅ ଅଛନ୍ତି, ସିଆଡ଼କୁ ଚାହିଁକିରି ଗିନି ବଜେଇଲେ ପଣ୍ଡିତ, ସେଇଟା ଭ୍ରଷ୍ଟ ପହରି।
ହଁ। ଆଚ୍ଛା। ହଁ। ଆମ ସିଏ
ସିଏ ସାରା ରାମ ଧରିଲା ବେଳକୁ ଇଆଡ଼େ କୃଷ୍ଣ। ତେଣୁ ଜ୍ଞାନୀନ୍ଦ୍ର ପୁଙ୍ଗବ ବାବୁ, ଭାବ ନଥିଲେ ହେଇପାରିବ ନାହିଁ।
ଆଜ୍ଞା। ହଁ।
ଅଚ୍ୟୁତ କଣ କହିଲେ?
କଣ?
ଭାବେ ନିରାକାର ପ୍ରଭୁ
ହଁ।
ସାକାର ହୁଅନ୍ତି,
ସାକାର ହୁଅନ୍ତି, ସାକାର ହୁଅନ୍ତି,
ଭାବରେ ଭକତ ସଙ୍ଗେ
କ୍ରୀଡ଼ା କରୁଥାନ୍ତି, କ୍ରୀଡ଼ା କରୁଥାନ୍ତି।
ଭକ୍ତ ଭିତରେ ଭାବ ଥିଲେ ପ୍ରଭୁ ସେହିପରି ରୂପ ନିଏ।
ଆଜ୍ଞା।
ଆପଣମାନେ ବିଚାର କରନ୍ତୁ, ଯେତେବେଳେ ବିଶ୍ୱରୂପକୁ ଦେଖିଦେଲେ ତୃତୀୟ ପାଣ୍ଡବ ଅନଘ ଅର୍ଜୁନ ଭରତ ବଂଶଜ ସବ୍ୟସାଚୀ ଧନଞ୍ଜୟ ଫାଲ୍ଗୁନି ଗାଣ୍ଡିବି ଖାଣ୍ଡିବି ପାର୍ଥ ଅଭିଭୂତ ହେଇଗଲେ, ପାଦ ତଳେ ପଡ଼ିଗଲେ ଭଗବାନଙ୍କର, କହିଲେ ପ୍ରଭୁ ସବୁତକ ରୂପ ତ ତୋରି ଭିତରେ ଦେଖିଲେ, ଅନେକ ବାହୁଦର ଭକ୍ତର ନେତ୍ର, ତୋତେ ମୁଁ କୋଉ ରୂପରେ ଡାକିଲେ ତୁ ମତେ ଦର୍ଶନ ଦେବୁ?
ହଁ।
ବିହଳିତ କରିଦେଇଛନ୍ତି କୁରୁକ୍ଷେତ୍ର ରଣାଙ୍ଗନରେ ବିଶ୍ୱ ଚିନ୍ତାମଣି ଭଗବାନ କଲ୍ୟାଣ କଳ୍ପଦ୍ରୁମ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ଭଗବାନ କୃଷ୍ଣ ନାରାୟଣ। ତୃତୀୟ ପାଣ୍ଡବ ଅର୍ଜୁନ କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ବିନମ୍ରତାର ସହିତ କହିଲେ, ପ୍ରଭୁ ମୁଁ ସବୁତକ ରୂପ ତୋରି ଭିତରେ ଦେଖିଛି, କୋଉ ରୂପରେ ତୋତେ ଡାକିଲେ ତୁ ଦର୍ଶନ ଦେବୁ? ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ନାରାୟଣ ଯିଏ ବିଶ୍ୱର ସଂସ୍କାରକ, ଆର୍ଯ୍ୟ ଧର୍ମର ପ୍ରଚାରକ, ଅର୍ଜୁନଙ୍କ ପିଠିକି ଆଉଁସି ଦେଇ କହିଲେ, ଅର୍ଜୁନ ସଖା, ତୁମେ ମୋର ବିଶ୍ୱରୂପକୁ ଦେଖି ଅଭିଭୂତ ହେଇଯାଇ ବିହଳିତ ହେଇକି କହୁଛ ମୁଁ କୋଉ ରୂପରେ ଦର୍ଶନ ଦେବି ତୁମକୁ ବୋଲି।
ପ୍ରଭୁ, ହଁ ପ୍ରଭୁ।
ଶୁଣିବ ନା?
କୁହନ୍ତୁ ପ୍ରଭୁ।
ମୋର ଯେତେ ରୂପ ହଉ, ମୁଁ କୋଉ ରୂପରେ ତୁମକୁ ଡାକିଲେ, ଆରେ ବାବୁ ହେ, କୋଉ ରୂପରେ ମତେ ତୁମେ ଡାକିଲେ ମୁଁ ତୁମକୁ ଦର୍ଶନ ଦେବି?
ହଁ। ଆଜ୍ଞା।
କଲା ଯେ ଯଥା ମାଂ ପ୍ରପଦ୍ୟନ୍ତେ ତସ୍ତୈମଂ ଭଜାମ୍ୟହଂ। ବର୍ତ୍ତମାନ ବର୍ତ୍ତମାନ ମନୁଷ୍ୟାତ ପାର୍ଥ ସର୍ବସ୍ୱ। ହେଲେ ହେ ଅର୍ଜୁନ, ମୋର ଯେତେ ରୂପ ଥାଉ, ମଉସା କି ସୁନ୍ଦର କଥା ଭଗବାନ କୃଷ୍ଣ କହିଲେ, ମୋର ଯେତେ ରୂପ ଥାଉ, ମତେ ଯୋଉ ଭକ୍ତ ଯୋଉ ରୂପରେ ଚିନ୍ତା କରେ ଦର୍ଶନ କରିବା ପାଇଁ, ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଯେ ମତେ ଯୋଉ ରୂପରେ ପାଇବା ପାଇଁ ଇଚ୍ଛା କରେ, ସ୍ମରଣ କରେ, ମୁଁ ତାକୁ ସେଇ ରୂପରେ ଦର୍ଶନ ଦିଏ।
ଆଜ୍ଞା। ଆଚ୍ଛା। ହଁ। ଏ ହଁ ହଁ। ଆଚ୍ଛା। ବାବା।
ଜଗନ୍ନାଥ ଦାସ ଭାଗବତରେ କଣ ଲେଖିଲେ?
କଣ ଆଜ୍ଞା?
କହିଲେ ଯେ ମତେ ଟାଣିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆମକୁ ଇଏ ନ ଟାଣିବାର ଆମକୁ ଟାଣି ହବାକୁ ପଡୁଛି। ଇଏ ଚିନ୍ତେ ଯେଉଁ ମତେ ତାକୁ ମିଳଇ ବାବୁରେ ମିଳ ମତେ ଯୋଉ ରୂପରେ ଦର୍ଶନ କରିବାକୁ ଇଚ୍ଛା କରେ, ମୁଁ ତାକୁ ସେଇ ରୂପରେ ଦର୍ଶନ ଦିଏ।
ହଁ।
ଦେଖନ୍ତୁ ମଉସା, ଇଏ ଗୋପାଳୁଣୀ ମାନେ କଣ ଭଗବାନ କୃଷ୍ଣଙ୍କର ନିଜର କି?
ଆଉ।
ତାଙ୍କୁ ଲାବଣ୍ୟ ରୂପରେ ହଜେଇଲା ବେଳେ, ମଜେଇଲା ବେଳେ, ହସେଇଲା ବେଳେ, ରସେଇଲା ବେଳେ ନିଜର ମାମୁଁ, ଯୋଉ ମାମୁଁର ଭୂମିକା ଗୋଟିଏ ଭଣଜା ପାଖରେ ତା ବାପା ଠାରୁ ଅଧିକ।
ହଁ। ବାବା।
ଆପଣଙ୍କ ପୁଅର ଆପଣ ହେଲେ ବାପା, ଆପଣଙ୍କ ଭଗ୍ନୀ ପୁତ୍ରର ଆପଣ ହଉଛନ୍ତି କଣ? ମାମୁଁ, ମାତୁଳ।
ମାମୁଁ। ହଁ।
ତା ନା ମାତୁଳ କାହିଁକି?
ମାତୁଳ ମାତିବାରୁ ମାତୁଳ।
ଗୋଟିଏ ନିକିତିରେ ଗୋଟିଏ ପଲାରେ ମା ଆଉ ଗୋଟେ ପଲାରେ ମାମୁଁ।
ଏ ମାମୁଁ।
ଇଏ ମା ସହିତ ତୁଳନା ହବାରୁ ତା ନା ମାତୁଳ।
ମାମୁଁ ମାମୁଁ।
ପାଟି ପାଟି କରୁଛ, ମାମୁଁ ମାମୁଁ, ମା ତୁଳ,
ମାତୁଳ। ତୁଳ।
ମା ମୁଁ, ତୋ ମା ଆଉ ମୁଁ, ଇଏ ଦି ଜଣ ଯାକ ଗୋଟିଏ ମା ଗର୍ଭରୁ ଜନ୍ମ ବୋଲି ତୋ ମା ମୁଁ, ମା ମୁଁ।
ହଁ। ହଁ। ମୁଁ। ଆପଣ ମୋ ମା।
ହେ ପାଟି କନା, ସାଡୁ ଯାନା। ହେଲେ ଆପଣ ଆପଣଙ୍କ ପୁଅ ପାଇଁ ଯେତେ ଦାମୀ ସାର୍ଟ ପ୍ୟାଣ୍ଟ କରନ୍ତୁ,
ଆଜ୍ଞା। ଆଚ୍ଛା ଆଚ୍ଛା।
ଯେତେବେଳେ କନକ ବେଦୀରେ ବସି ଆପଣ ବିବାହ କର୍ମ ହବ, ଗରିବ ମାମୁଁର ସେଇ 50 ଟଙ୍କିଆ ଲୁଗା ବରଂ 6 ମାସ ପରେ ସେ ଜାକି ହେଇକିରି ଏଯାଏ ହେଇଯାଉ,
ହଁ। ହଁ।
ତାକୁ ପିନ୍ଧିବେ, କନକ ବେଦୀରେ ବସି ବିବାହ କର୍ମ ହବ।
ଇରେ ହରି।
ଯେତେବେଳେ ବଧୂ ସ୍ୱୀକୃତି ପାଏ ପରିବାରରେ, ତୁ ବାହା ହେଲା ପରେ ତୋ ସ୍ତ୍ରୀ କୋଉ ଦିନ ସ୍ୱୀକୃତି ପାଇଲା ତୋ ପରିବାରରେ?
ହଁ ହଁ। ଚତୁର୍ଥୀ ଦିନ।
ହେ ଶୁଣି ନେଇ ମନେ ରଖିଦେଲା, ଠକିନି କହିଦେଲା। ଆଉ
ହଁ ହଁ, କହିଦେବେ ଧଡ଼ା ଧଡ଼ ପଳେଇବା ନା ଆଉ।
କେତେ ଜଣ ସାକ୍ଷୀ ଥିଲେ?
ସାକ୍ଷୀ କାହିଁ କେହି ତ ନାହାନ୍ତି।
ଆଉ ସାଡକୁ ଜାଣିନୁ।
ଆଉ କଣ ପିଲା ଲୋକ ମୁଁ କହି ଜାଣିଥିଲି।
ଝିଅଟିଏ ବାହା ହେଇକି ଆସିବ, ତୋ ସ୍ତ୍ରୀ ଆଇଲା ତୋ ଘରକୁ, ଚତୁର୍ଥୀ ନ ହବା ପର୍ଯ୍ୟନ୍ତ ସ୍ନାନ କଲା, ସେ ପର୍ଯ୍ୟନ୍ତ ସେ ତୋ ସ୍ତ୍ରୀ ରୂପରେ ସ୍ୱୀକୃତି ପାଇନାହିଁ, ହସ୍ତଗଠି ପଡ଼ିଥାଉ।
ହଁ। ଆଚ୍ଛା। ନାଇଁ ତ। ହଁ, ସ୍ନାନଟା କେମିତି କରିବା ତାକୁ?
ଚତୁର୍ଥୀ ଦିବସରେ ସ୍ନାନ କରି 9 ଜଣକୁ ଲାଞ୍ଚ ଦେଲେ ଯାଇ ବଧୁତ୍ୱ ପ୍ରାପ୍ତ ହବ।
ହଁ। ଆଚ୍ଛା। ଇରେ 9 ଜଣଙ୍କୁ ଲାଞ୍ଚ ଦବ?
9 ଜଣକୁ ଖାଇବାକୁ ନଦେଲେ ହେଇପାରିବନି।
କାଇଁ ଆମ ଘରେ ତ ହେଇନଥିଲା ରେ।
ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ମାତାମହୀ ପ୍ରମାତାମହୀ ବୃଦ୍ଧ ପ୍ରମାତାମହୀ, ହଁ, ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ, ସେ ବିଷୟରେ ମୁଁ ବେଶୀ ଜାଣିନି, ଆପଣମାନେ ଜାଣିଛନ୍ତି।
ହଁ ହଁ। ତାକୁ ମୁଣ୍ଡରେ ପୁର। ଆଉ।
9 ପୁରୁଷକୁ ଉତ୍ସର୍ଗ କଲା ପରେ ସେମାନେ ସ୍ୱୀକୃତି ଦେଲେ।
ହଁ ହଁ। ଆଚ୍ଛା।
ଆଜ୍ଞା ରାତିରେ ହୋମ ହବ, ଗୋତ୍ରରେ ସାମିଲ ହବ, ତା ନାଁ ବଦଳିଯିବ।
ହଁ। ଆଚ୍ଛା।
କନ୍ୟା ରତନରୁ ପୁଣି ଏ ପୁଅ ଇଏ ବଧୂ ଲକ୍ଷ୍ମୀ ହେଲା।
ହଁ ହଁ।
କିପରି ଏ ବାପ ଘର ନାମ ହେବ ପରା, ଶ୍ୱଶୁରାଳୟରେ ନାମ ହେଲା ପରିବର୍ତ୍ତନ। ସେହି ଦିନ ସ୍ୱୀକୃତି ପାଇଲା ବଧୂ ରତନ।
ରହରେ।
ଆଉ ଯୋଉଦିନ ଚତୁର୍ଥୀ ରଜନୀରେ ପୁଅ ସହିତ ଭେଟ ହବ, ଶ୍ୱଶୁର ଯେତେ ଟଙ୍କାର ଶାଢୀ ଆଣୁ ସେ ଶାଢୀ ପିନ୍ଧି ପାରିବ ନାହିଁ।
ଆଚ୍ଛା। ନାଇଁ ନାଇଁ।
ମଳାସୁର 200 ଟଙ୍କାର ଶାଢୀ ଦଉ, ମଳାସୁର ଯୋଉ ଶାଢୀ ଦେଇଥିବ ତାକୁ ପିନ୍ଧିବ ପୁଅ ସହିତ ଚତୁର୍ଥୀ ରଜନୀରେ ବା ପ୍ରଥମ ପୁରୁଷ ସହିତ ସ୍ତ୍ରୀର ଭେଟ ହବ।
ହଁ। ଆଚ୍ଛା। ବାବା ବା।
ସେ ମାମୁଁ କଂସ ଯେତେବେଳେ ରଥ ପଠେଇଥିଲା, ଆପଣମାନେ ବିଚାର କରନ୍ତୁ, ଯୋଉ ଗୋପାଙ୍ଗନା ମାନଙ୍କୁ ପ୍ରଭୁ ଲାବଣ୍ୟ ରୂପରେ ଦର୍ଶନ ଦେଇଥିଲେ, ନିଜ ମାମୁଁ କଂସ ସେଦିନ ରଥ ପଠେଇ ନଥିଲା ଦି ଭଣଜାକୁ ଆଣିବା ପାଇଁ।
ଆରେ। ହଁ। ହଁ। ପଠେଇଥିଲା।
ଆପଣମାନଙ୍କର ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ ଗୋଟିଏ ପଦ ଗାଉଛି ଛାନ୍ଦ।
ଆସୁ ଆସୁ ଆସୁ।
କହିଲା ଇଏ ଦାଣ୍ଡରେ ଶୁଭୁନି, ଆଉ କରିବା କଣ?
ଟାଣୁଛି ଟାଣୁଛି। ହଁ।
କୋଉ ଆଡକୁ ଟାଣୁଛି?
ସିଆଡ଼େ ନେଇ ଫୋପାଡ଼ି ଦଉଛି ଆଉ। ହଁ।
ଇଏ ଶୁଭିଲା ରାମ ଇଏ କୃଷ୍ଣ ବେନି ଇଏ ଭାଇ ଦିନ ଦାଣ୍ଡରେ ଶୁଭିଲା।
ଆରେ କୈଳାସ,
କଣ ହେଲା?
ର।
ଘରେ ଏମିତି ବାଡଉ ନା ଏଠି ବାଡଉଛୁ?
ହଁ, ଘରେ କାଇଁ ବାଡେଇବି?
ନାଇଁ, ତୁ ଏମିତି ଆମ ଜୀବନ ନବୁ।
କାହିଁକି, କଣ ଅଛି? ଆହୁରି ଏଇଠି ହବ।
ତୁମ 14 ଟଙ୍କା କାଟେ।
କାଇଁ? କାଇଁ ଅସୁବିଧା?
ପଇସା କାଟିବି ମାନେ ତୋ ଜୀବନ ନେବି।
କାଇଁ ଯିବନି? ମୁଁ ସେୟା ପଚାରୁଛି, ସେ ଘରେ ଏମିତି ବାଡାଇ ନା ଏଠି ବାଡାଇ?
ରଥ ପଠେଇଲା ଅକ୍ରୁର ହାତରେ, କହିଲେ ଯଦି ରାମକୃଷ୍ଣ ଦି ଭାଇକି ହାଜର ନ କରିବୁ ତତେ ମାରିଦେବି।
ରି ରି ରି।
ଅକ୍ରୁର କହିଲା, ଆରେ ଏ ତ ଅଡୁଆ ହେଇଗଲା,
ରି ରି ରି। ହଁ ହଁ।
ମୁଁ ଦୁଇ ଜଣଙ୍କୁ ନ ଆଣିଲେ କଂସ ତ ମୋ ବଂଶରେ କାହାକୁ ରଖିବ ନାହିଁ।
ବଂଶ ପଦା କରିଦେବ।
ଆଜ୍ଞା, ଶେଷରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ମାନେ କୃଷ୍ଣଙ୍କ ତ ପ୍ରାଣା ଗୋପାଙ୍ଗନା ମାନେ,
ହଁ
ଯେତେବେଳେ ଯଶୋଦା ନନ୍ଦଙ୍କ ସହିତ ପରାମର୍ଶ କରିଛି, ଏମାନଙ୍କର ଡର କାହିଁକି ନା ଏ ନୃଶଂସ କଂସ ଅନେକ ରାକ୍ଷସକୁ ପଠେଇଛି ମାରିବା ପାଇଁ କୃଷ୍ଣ ନାରାୟଣକୁ।
ହଁ। ହଁ।
କିନ୍ତୁ ମୁଁ ଗୋଟିଏ କଥା ଆଶ୍ଚର୍ଯ୍ୟ ହେଉଛି,
ଆଜ୍ଞା। କୋଉ କଥା?
କ୍ଷମା କରିବେ ଆପଣମାନେ କହିବେନି ମୁଁ ପୁରାଣର ଏକ ବିରୁଦ୍ଧାଚରଣ କରୁଥିବା ବ୍ୟକ୍ତି। ଯେତେବେଳେ
ହଁ ହଁ।
କଂସ ନିଜର ଭଉଣୀ ଭିଣୋଇର ରଥକୁ ବାହିକି ନଉଥିଲା ଆନନ୍ଦ ମନରେ,
ଆଚ୍ଛା ଆଚ୍ଛା।
ସେତିକି ବେଳେ ଶୂନ୍ୟବାଣୀ ହେଇଥିଲା। କଣ ହେଇଥିଲା?
କଣ?
କହିଲା ଯା ରଥ
ହଁ।
ଯେ କଂସ ଚରିତ୍ରକୁ ମୁଁ ଟିକେ ଚିତ୍ରଣ କରୁଛି ଆପଣମାନଙ୍କ ପାଖରେ।
ହଉ ହଉ ହଉ।
ଇଏ ବାହୁଛୁ ଉତ୍ସୁକିଏ ଇଏ ତୋତେ ମାରିବେ ତାର ସୁତେ, ବାବୁରେ ତୋତେ ମାରିବେ ସୁତେ। କଂସ ଯେତିକି ତା ଭଉଣୀକି ଭଲ ପାଏ, ଏ ଦୁନିଆରେ କେହି ଭଲ ପାଆନ୍ତି ନା।
ନାଇଁ ନାଇଁ।
ଏତେ ଶ୍ରଦ୍ଧାର ସହିତ ନିଜର ଭଉଣୀକି ଭିଣୋଇକି ରଥରେ ବସେଇ ଆଜ୍ଞା ବିଚାର କରନ୍ତୁ ନେଇଗଲା ବେଳେ,
ହଁ। ହଁ।
ସେତିକି ବେଳେ ଶୂନ୍ୟବାଣୀ ହେଲା, ଶୁଣିଲା କଂସ।
ଆଚ୍ଛା।
ଆପଣମାନଙ୍କର ବିଜ୍ଞାନ ସେତେବେଳେ ଥିଲା, ଆକାଶବାଣୀ ରେଡିଓ ଶୁଣିଥିଲା କଂସ।
ହଉରେ।
କହିଲା, କିରେ, ମୁଁ ଏତେ ଭଲ ପାଏ ମୋ ଭଉଣୀ କି, ୟା ପିଲାମାନେ ମତେ ମାରିବେ?
ହଁ।
ସେଇଠି କେଶ ଧରିଥିଲା ବା ଚୁଟି ଧରିଥିଲା, ମାରିବା ପାଇଁ ଉଦ୍ୟତ ହେଲା ବେଳେ କେହି କେହି କହନ୍ତି ଗାର୍ଗବଙ୍କର ପରାମର୍ଶରେ କି ନାରଦଙ୍କ ପରାମର୍ଶରେ
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ନାରୀ କି ମାରିବାଟା ଅଧର୍ମ, ମୁଁ ସେ ନାରୀ ଗର୍ଭିଣୀ ଶିଶୁବଧ ପାଖକୁ ଯାଉନି।
ତୁ କଥା। ହଁ।
ହଁ, କେହି କେତେ କହୁଛନ୍ତି କଣ ଶୋଷାବଧ, କିଏ କହୁଛନ୍ତି ଶିଶୁବଧ।
ହଁ।
ତାମାନେ ଯଦି ଆମେ କହିବା ଶିଶୁବଧ ନୁହେଁ, ତାହେଲେ ଶିଶୁବଧ କଲେ କଣ ପାପ ନାହିଁ?
ହଁ। ଅଛି ନା।
ଶୋଷା କହିଲେ ଭଉଣୀ,
ହଁ।
ଇଏ ନାରୀ କଣ ଭଉଣୀ ନୁହଁ?
ଭଉଣୀ।
ତାହେଲେ ଏଠି ଶିଶୁ କାହିଁ ନ ହବ? କହିଲା ବ୍ରହ୍ମବଧ ସହସ୍ରେଣ ଇଏ କଗବଧେନ ତଥା ଶିଶୁବଧ ସମାଜକୁ ତ ଶିଷ୍ୟ ତୁ କୂଳ ହତକା। କ୍ଷମା କରିବେ, ହଜାରଟା ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗୋଟିଏ ଗୋ ମାତାକୁ ମାରିଲେ ସେତିକି ପାପ।
ଆଚ୍ଛା। ପାପ।
ଆପଣ ଦେଖନ୍ତୁ, ପଣ୍ଡିତ ମହାଶୟ ତ ବସିଛନ୍ତି, ଗାଈ ନଥିଲେ ଆପଣ ଯାଜ୍ଞିକ ବ୍ରାହ୍ମଣ ହେଇପାରିନଥାନ୍ତି।
ହଁ।
ଗାଈ ଧେନୁ ନଥିଲେ
ଆଚ୍ଛା ଆଚ୍ଛା।
ସତ୍ୟନାରାୟଣ ପାଲା ହେଇପାରନ୍ତା ନାହିଁ।
ନା।
ମୋଟାମୋଟି କଥା, ଗାଈ ନଥିଲେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଇପାରିବ ନାହିଁ।
ନା ନା।
ପଞ୍ଚାମୃତ ହେଇପାରିବ?
ନାଇଁ।
ପଞ୍ଚଗବ୍ୟ ହେଇପାରିବ?
ନା।
ଆହୁତି ହେଇପାରିବ?
ନା।
ତେଣୁ ବ୍ରାହ୍ମଣ ଗାଈକି ପୂଜା କରେ।
ଆରେ ରେ।
ନାଇଁ ଆଜ୍ଞା?
ହଁ।
ଦିଟା ଗାଈଙ୍କର ଅପାର କରୁଣା ବଳରେ ସୂର୍ଯ୍ୟ ବଂଶରେ ଦିଟା ଯୋଗ୍ୟ ପୁଅ ଜନ୍ମ ନେଲେ।
ହଉରେ।
କାମଧେନୁ ଗାଭୀ ସୁରଭିଙ୍କର ଅପାର କରୁଣା ବଳରେ
ହଁ ହଁ।
ଜନ୍ମ ନେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ନବ ଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର।
ହଁ।
କାମଧେନୁ ଗାଭୀ ସୁରଭିର କନ୍ୟା ନନ୍ଦିନୀ କୃପାରେ ଜନ୍ମ ନେଇଥିଲେ ଆପଣମାନଙ୍କର ଦିଲ୍ଲୀପଙ୍କ ଔରସରୁ ସୁଦକ୍ଷିଣାଙ୍କ ଗର୍ଭରୁ ଯୋଗ୍ୟ ପୁତ୍ର ରଘୁ।
ଆଜ୍ଞା। ହଁ। ରଘୁ।
କହିନଥିଲେ ସେଦିନ ବଶିଷ୍ଠ, କହିଲା, ଅବଜାନାସି ମାଂ ଯସ୍ମାତ୍ ଭବିଷ୍ୟତି ପ୍ରସୁଦ ମନାରାଧ୍ୟ ଯଦ୍ୟପି ତ୍ୱାଂ ଶଶାପ।